ବି ସେ କଥା କହିଥିବେ, ମୁଁ ଗୋଟେ ସାଧାରଣ କଥା କହୁଛି। ପ୍ରଧାନମନ୍ତ୍ରୀ ହେଲେ ଦେଶର ଗାର୍ଡ଼ିଆନ, ତାଙ୍କୁ କହିବାକୁ ପଡ଼ିବ ଗୋଟେ ଏମିତି ସମସ୍ୟା ହେଇଛି ସମାଧାନ କରିବାକୁ, ତାଙ୍କ ପାଖରେ ଖବର ନାହିଁ। ସେ ପରା ନିର୍ବାଚନ ଇସ୍ୟୁରେ ଭାଷଣ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ମାନେ ପ୍ରଧାନମନ୍ତ୍ରୀ ହେଇକି ଆମେ ସବୁ ଦଳ ମିଶିକି କହିବୁ, ଲୋକ ତ ଭାରତୀୟ ଜନତା ପାର୍ଟିକି ବାଛିଲେ ଓଡ଼ିଶାରେ, ଛତିଶଗଡ଼ରେ, ଦିଲ୍ଲୀରେ, କେନ୍ଦ୍ର ସରକାରରେ ଦାୟିତ୍ୱ ସେମାନେ ପ୍ରାପ୍ତ ହେଲେ, ସମାଧାନ କରିବା ଦାୟିତ୍ୱ ତାଙ୍କର। ଏଥିରେ ଅଭିମାନ ଆସିବ, ମାନ ଆସିବ କୋଉଠି? ଆର ମିନିଂ କ'ଣ ଅଛି?
ଆଉ ଗୋଟେ ପ୍ରସଙ୍ଗ ହେଉଛି, ଆପଣ କାଲି ନାଗରିକ ସଭାରେ ଯୋଉ ଅଭିଭାଷଣ ରଖିଥିଲେ, ସେଠି ଯାହା କହିଲେ ଯେ ଉତ୍ତରଦାୟିତ୍ୱ ନିଜ ଉପରକୁ ନ ନେଇକି ଦାୟିତ୍ୱ ନିର୍ବାହ କରିବାରେ ବିଫଳ ବୋଲି ଅଧିକ ଦୋଷାରୋପ ହୋଇଛି ଏବଂ ତା ସହିତ ବିଗତ ସରକାର ସମୟରେ ତ୍ରୁଟି ଯୋଗୁଁ ଏବେ ତା ପରିଣାମ ଭୋଗୁଛନ୍ତି।
ମୁଁ ଆପଣମାନଙ୍କୁ କହିବି, 2010, 11, 12, 14, 15, 16, 17, 18, 19, 20, 21, 22 ମୁଁ ବହୁତ ଭାଷଣ ରଖିଛି। ମୋ ଭାଷଣର ମର୍ମ ଏଇଟା ଗୋଟେ ସମାଜକୁ ଗଠନ କରିବା ପାଇଁ, ବିଶେଷ କରି ଓଡ଼ିଶା ରାଜ୍ୟକୁ ଆଗକୁ ବଢ଼ାଇବା ପାଇଁ। ଆପଣ ମାନେ ଯଦି ମୋର ପୂର୍ବ ଭାଷଣ ଶୁଣିବେ, ସେ ଭାଷଣ ଆଠୁ ଅଧିକା ମାନେ ମର୍ମସ୍ପର୍ଶୀ ଏବଂ ତୀବ୍ର ଆହ୍ୱାନ ରଖୁଥିବା ଭାଷଣ ଥିଲା। ଆଉ ସେତେବେଳେ ଆପଣମାନେ ଗୁରୁତ୍ୱ ଦେଉନଥିଲେ, ଗୁରୁତ୍ୱ ଦେଉଛନ୍ତି, ଆପଣଙ୍କୁ ଧନ୍ୟବାଦ। କିନ୍ତୁ ତର୍ଜମା କରନ୍ତୁ ମୁଁ କ'ଣ କହିଛି।
କାହାକୁ ଇଙ୍ଗିତ କରୁଥିଲେ?
ଆପଣଙ୍କ ଉପରେ ତର୍ଜମା ଛାଡ଼ିଦେଲି। ମୋର ସ୍ୱଚ୍ଛ ଭାଷଣ ହେଉଛି ଗୋଟେ ମାଟି ମା ପ୍ରତି ଅବଦାନ ରଖିବା, ଗୋଟେ ରାଜ୍ୟକୁ ଆଗକୁ ବଢ଼େଇବା, ସେଇଥିପାଇଁ ସମସ୍ତେ ଦାୟିତ୍ୱ ନେବା ପାଇଁ ଆହ୍ୱାନ।
ଛାତ୍ର ଜୀବନର ବିପ୍ଳବୀ ଅରୁଣ ସାହୁ ଏବେ କଣ ବିଦ୍ରୋହୀ ଭୂମିକା?
ପ୍ରୋଗ୍ରେସିଭ ଥଟ୍କୁ ଆପଣ କେମିତି ଗ୍ରହଣ କରିବେ ମୁଁ ଜାଣିନି। ପ୍ରୋଗ୍ରେସିଭ ଥଟ୍ ମୋ ମାଇଣ୍ଡ ଭିତରେ ସବୁବେଳେ ପ୍ରୋଗ୍ରେସିଭ ଥଟ୍ ଥାଏ ଏବଂ ତାକୁ ମୁଁ କାର୍ଯ୍ୟରେ ପ୍ରତିଫଳନ କରିବାକୁ ଚେଷ୍ଟା କରେ। ପ୍ରୋଗ୍ରେସିଭ ଥଟ୍